ବିରାଟଙ୍କ ବ୍ୟାଟ୍ରୁ ଆସୁନାହିଁ ରନ୍। ଏମିତିରେ କ'ଣ ଆରସିବି ବିରାଟ ପାଇଁ କୌଣସି ବିକଳ୍ପ ବାଛିବ କି? ଆପଣଙ୍କୁ କହି ରଖେ ଯେ ଚଳିତ ବର୍ଷ 2022 ଟାଟା ଆଇପିଏଲ୍ର 39 number match Bangalore versus Rajasthan. Captain Du Plessis toss ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ ତରଫରୁ ବ୍ୟାଟିଂରେ କେବଳ ରିୟାନ ପରାଗ କମାଲ ଦେଖାଇ 31 ବଲ୍ରେ 56 ରନ୍ ସଂଗ୍ରହ କରିଥିଲେ ଓ ଦଳର ସ୍କୋରକୁ 144 ପର୍ଯ୍ୟନ୍ତ ନେବାକୁ ସହାୟକ ହୋଇଥିଲେ। ଅପର ପାର୍ଶ୍ୱରେ ବ୍ୟାଟିଂ କରିବାକୁ ଆସିଥିଲେ ଏହି ସିଜନରେ ପ୍ରଥମ ଥର ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଭୂମିକାରେ ବିରାଟ କୋହଲି ଏବଂ ଫାଫ୍ ଡୁପ୍ଲେସିସ୍। ଚଳିତ ବର୍ଷ ବିରାଟ କୋହଲି ବ୍ୟାଟ୍ ଫର୍ମ ଦେଇ ଗତି କରୁଥିବା ବେଳେ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନାହିଁ। ଏହି ଜିନିଷକୁ ଆଖି ଆଗରେ ରଖି ବାଙ୍ଗାଲୋରର ମ୍ୟାନେଜମେଣ୍ଟ ତାଙ୍କୁ ଓପନର ଭୂମିକା ଦେଇଥିବା ବେଳେ ବିରାଟ କୋହଲି 9 ବଲ୍ରେ 10 ରନ୍ କରି ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ବାଙ୍ଗାଲୋର ପାଇଁ କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍କୁ ଛାଡ଼ି କେହି ମଧ୍ୟ 20 ରନ୍ ଉପରେ ସ୍କୋର କରିପାରିନଥିଲେ, ଯାହାପାଇଁ ବାଙ୍ଗାଲୋର ଏହି ମ୍ୟାଚ୍ଟିକୁ ହାରିଯାଇଥିଲା। ତେବେ ବିରାଟ କୋହଲିଙ୍କ ଲଗାତାର ଖରାପ ପରଫର୍ମାନ୍ସ ପାଇଁ ପୋଷ୍ଟ କନଫରେନ୍ସରେ ଡୁପ୍ଲେସିସ୍କୁ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରରେ ସେ କହିଥିଲେ, ସେ ଜଣେ ମହାନ ଖେଳାଳି ଏବଂ ଜୀବନରେ ଥରେ ନା ଥରେ ମହାନ ଖେଳାଳି ଏମିତି ସମୟ ଦେଇ ଗତି କରିଥାନ୍ତି। ଆମର ବିଶ୍ୱାସ ଅଛି ଯେ ସେ ପୁଣି ନିଜ ଫର୍ମକୁ ଷ୍ଟ୍ରଙ୍ଗଲି ରିଟର୍ଣ୍ଣ କରିବେ ଏବଂ ଆମେ ତାଙ୍କୁ ସପୋର୍ଟ ନିଶ୍ଚୟ କରିବୁ, କାରଣ ଆଇପିଏଲ୍ ହେଉଛି ଆତ୍ମବିଶ୍ୱାସର ଖେଳ। କିଛି ଇନିଂସ ଦେଖିଦେଇ ଆମେ କାହାର ଫର୍ମ ବିଷୟରେ କିଛି କହିବାଟା ଠିକ୍ ନୁହଁ। ତେବେ ବିରାଟ କୋହଲିଙ୍କ ପାଇଁ ଆପଣଙ୍କ ରାୟ କ'ଣ ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।